ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ନମସ୍କାର ସଜ୍ଜନ ବୃନ୍ଦ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ହୋଲି ପାଳନର ଯେଉଁ ତାତ୍ପର୍ଯ୍ୟ ବା ହୋଲି ପର୍ବ ପାଳନର ତାତ୍ପର୍ଯ୍ୟ ଏବଂ ଏ ସମ୍ପର୍କରେ ଥିବା ପୌରାଣିକ କାହାଣୀ ଏବଂ କିମ୍ବଦନ୍ତୀ କ'ଣ ରହିଛି ଏବଂ ହୋଲି ପାଳନର ଯେଉଁ ତା'ର ତାତ୍ତ୍ୱିକ ଅର୍ଥ କ'ଣ, ମାନେ ତା'ର ଯେଉଁ ମାର୍ମିକ ବା ତାତ୍ତ୍ୱିକ ଅର୍ଥ କ'ଣ ରହିଛି, ସେ ବିଷୟରେ ଆଜି ଆମେ ଜାଣିବା। ବସନ୍ତ ଋତୁରେ ଯେଉଁ ମଳୟରେ ଫୁଲର ମହକ ତଥା ମହୁମାଛିର ଗୁଞ୍ଜନରେ ଉପସ୍ଥିତ ହୋଇଛି ଏ ଯେଉଁ ହୋଲି ଉତ୍ସବ। ଏବଂ ପାଞ୍ଜି ଗଣନା ଅନୁସାରେ ଯେଉଁ ଦୋଳ ପୂର୍ଣ୍ଣିମା ହେଉଛି ବର୍ଷର ଶେଷ ପାଞ୍ଜି ଗଣନା ଅନୁସାରେ, ଏବଂ ହୋଲିଠାରୁ ନୂତନ ବର୍ଷର ଆରମ୍ଭ ହୁଏ ବୋଲି କୁହାଯାଏ। ତେଣୁ ଦୋଳ ପୂର୍ଣ୍ଣମୀ ରାତ୍ରିରେ ହୋଲିକା ଦହନ କରାଯାଏ। ମାନେ ଦୋଳ ପୂର୍ଣ୍ଣିମାର ରାତ୍ରିରେ ହୋଲିକା ଦହନ ପରେ ପରେ ତା ପରଦିନ ଆରମ୍ଭ ହୁଏ, ତା ପରଦିନ ସକାଳୁ ଆରମ୍ଭ ହୁଏ ଏଇ ଯେଉଁ ହୋଲି ଉତ୍ସବ। କିନ୍ତୁ ଇଏ କ'ଣ, ମାନେ ରଙ୍ଗ କ'ଣ ଏବଂ ହୋଲି କ'ଣ, ଏଭଳି କାହିଁକି ଅନୁଷ୍ଠିତ ହୁଏ? ଖାଲି କ'ଣ ଏହା ଏକ ରଙ୍ଗର ଆଦାନ ପ୍ରଦାନରେ କିଛି ସମୟ ଖୁସିରେ ବିତେଇବାର ଇଏ ଏକ ସୀମିତ, ନା ଏହା ଭିତରେ ଆଉ କିଛି ରହିଛି ତା'ର ଯେଉଁ ରହସ୍ୟ? ତେଣୁ ସେ ସମ୍ପର୍କରେ ମଧ୍ୟ ଆମର ଜାଣିବାର ଆବଶ୍ୟକ ରହିଛି। ଆମର ଭାରତୀୟ ଶାସ୍ତ୍ର ପୁରାଣମାନଙ୍କରେ ହୋଲିର ଉତ୍ପତ୍ତି ସମ୍ପର୍କରେ ଅନେକ କାହାଣୀ କିମ୍ବଦନ୍ତୀ ମଧ୍ୟ କୁହାଯାଇଛି। ଯଦି ଦେଖିବା ପ୍ରଥମ କାହାଣୀ କିମ୍ବଦନ୍ତୀ ଯେ ଦୈତ୍ୟରାଜ ହିରଣ୍ୟକଶିପୁ, ଯେ କି ତାଙ୍କର ଯେଉଁ ପୁତ୍ର ଯେ କି ପ୍ରହ୍ଲାଦ, ଯେ ବିଷ୍ଣୁ ଭକ୍ତ ଥିଲେ ଯେଉଁ ପ୍ରହ୍ଲାଦ, ସେ ପ୍ରହ୍ଲାଦଙ୍କୁ ପୋଡ଼ି ମାରିବା ସମ୍ପର୍କିତ ଏଇ ଯେଉଁ କାହାଣୀଟି। ହୋଲି ମାନେ ଯେଉଁ ହୋଲିକା ନାମକ ଏକ ରାକ୍ଷସୀ ସେ ଦଗ୍ଧୀଭୂତ ହୋଇଯାଇଥିଲା ଏବଂ ତାରି ଯେଉଁ ସ୍ମୃତିରେ ବା ସେଇ ଯେଉଁ ହୋଲିକା ଯେଉଁ ଦହନର ଯେଉଁ ସ୍ମୃତିରେ ଏଇ ଯେଉଁ ହୋଲି ଉତ୍ସବ ପାଳନ କରାଯାଏ ବୋଲି କୁହାଯାଏ। ଦୈତ୍ୟରାଜ ହିରଣ୍ୟକଶିପୁ, ତାର ପୁତ୍ର ଥିଲା କିଏ ନା ବିଷ୍ଣୁ ଭକ୍ତ ପ୍ରହ୍ଲାଦ। ଏବଂ ସେ ପ୍ରହ୍ଲାଦ ସେ ସବୁ ସମୟରେ ହରି ହରି ନାମ ଉଚ୍ଚାରଣ କରୁଥିଲା, ବିଷ୍ଣୁ ବିଷ୍ଣୁ, ମାନେ ଯିଏକି ହିରଣ୍ୟକଶିପୁର ଯେ ପରମ ଶତ୍ରୁ, ସେଇ ଯେଉଁ ଶତ୍ରୁର ନାମ ସେ ସବୁ ସମୟରେ ମୁହଁରେ ଉଚ୍ଚାରଣ କରୁଥିଲା। ତାପରେ ପ୍ରହ୍ଲାଦର ଯେଉଁ ବାଲ ତାଙ୍କର ଶିକ୍ଷା ପ୍ରଦାନ ନିମନ୍ତେ ଶୁକ୍ରାଚାର୍ଯ୍ୟଙ୍କୁ ଯେତେବେଳେ ଏଇ ଯେଉଁ ଦୈତ୍ୟରାଜ ହିରଣ୍ୟକଶିପୁ ଯେତେବେଳେ ନିର୍ଦ୍ଦେଶ ଦେଲେ, ଶୁକ୍ରାଚାର୍ଯ୍ୟ ସେ ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ଥିବା କାରଣରୁ ତାଙ୍କର ଦୁଇ ଜଣ ଯେଉଁ ଯୋଗ୍ୟ ପୁତ୍ର ଯିଏକି ଷଣ୍ଢ ଅମର୍କ, ଏ ଦୁଇ ଜଣଙ୍କର ଦାୟିତ୍ୱରେ ପ୍ରହ୍ଲାଦଙ୍କର ବିଦ୍ୟା ଶିକ୍ଷା ଦାୟିତ୍ୱ ଦିଆଗଲା। କିନ୍ତୁ ଏଇ ଯେଉଁ ଷଣ୍ଢ ଅମର୍କ ସେ ଯେତେ ଚେଷ୍ଟା କଲେ ମଧ୍ୟ ପ୍ରହ୍ଲାଦଙ୍କ ମୁଖରୁ ବିଷ୍ଣୁ ନାମ ସେ ଛଡ଼େଇ ପାରିଲେ ନାହିଁ। ସବୁ ସମୟରେ ସେ ତାକୁ ଯାହା ପଢ଼େଇବେ, ସେ କିନ୍ତୁ କହୁଛନ୍ତି ବିଷ୍ଣୁ ବିଷ୍ଣୁ, ସବୁଥିରେ ସେ ବିଷ୍ଣୁ। ତେଣୁ ଯେତେବେଳେ ସେ ଏଇ ଯେଉଁ ପୁଅକୁ ଯେତେ କଷ୍ଟ ଦେଲେ ମଧ୍ୟ ସେ ତାଙ୍କର ମୁହଁରୁ ବିଷ୍ଣୁ ନାମକୁ ସେ ଛଡ଼େଇ ପାରିଲେ ନାହିଁ। ତେଣୁ ସେ ଆସି ହିରଣ୍ୟକଶିପୁଙ୍କ ନିକଟରେ ହାଜର କରାଇଲେ ଯେ ଆପଣଙ୍କର ପୁତ୍ରକୁ ଆମେ ତାଙ୍କ ମୁହଁରୁ ବିଷ୍ଣୁ ନାମକୁ ଛଡ଼େଇ ପାରୁନାହୁଁ। ତେଣୁ ସେ ପୁତ୍ର ମୁଖରେ ତାଙ୍କର ଶତ୍ରୁ ଯିଏକି ବିଷ୍ଣୁଙ୍କର ନାମ ଉଚ୍ଚାରଣ ଦେଖି ପ୍ରହ୍ଲାଦଙ୍କୁ ହତ୍ୟା କରିବା ପାଇଁ ଏମାନେ ଅନୁଚରମାନଙ୍କୁ ନିର୍ଦ୍ଦେଶ ଦେଲେ ହିରଣ୍ୟକଶିପୁ। ଅନୁଚରମାନେ କ'ଣ କଲେ ନା ପ୍ରହ୍ଲାଦଙ୍କୁ ନେଇ ତାକୁ ହତ୍ୟା କରିବା ପାଇଁ ସେ କ'ଣ କଲେ, ପ୍ରଥମେ ବିଷଧର ସର୍ପ ନିକଟକୁ ନେଇଗଲେ, ଅତ୍ୟନ୍ତ ବିଷଧର ସର୍ପ। ସେ ନାଗମାନେ ଯେତେ ଚେଷ୍ଟା କରି ପ୍ରହ୍ଲାଦକୁ ଦଂଶନ କରିବାକୁ ଚେଷ୍ଟା କଲେ ମଧ୍ୟ ସେମାନଙ୍କର ଯେଉଁ ଫଣା କ୍ଷତାକ୍ତ ହୋଇଗଲା ଏବଂ ପାଟିରୁ ତାଙ୍କର ଦାନ୍ତ ସବୁ ଝଡ଼ି ପଡ଼ିଲା, କିନ୍ତୁ ସେ ପ୍ରହ୍ଲାଦକୁ ଦଂଶନ କରିପାରିଲା ନାହିଁ। ଏହାପରେ ସେ କ'ଣ କଲା ନା ଅନୁଚରମାନେ ହାତୀର ପାଦ ତଳେ ଯେଉଁ ପ୍ରହ୍ଲାଦକୁ ମଧ୍ୟ ରଖିଲେ, ମାନେ ଦନ୍ତା ହାତୀ, କିନ୍ତୁ ହାତୀର ପାଦ ତଳେ ମଧ୍ୟ ଭଗବାନ ବିଷ୍ଣୁ ତାକୁ ବଞ୍ଚେଇ ଦେଲେ। ତାପରେ ପ୍ରହ୍ଲାଦର ଯେଉଁ ହସ୍ତପଦକୁ ବନ୍ଧନ କରି ପର୍ବତ ଉପରୁ ସମୁଦ୍ର ମଧ୍ୟକୁ ନିକ୍ଷେପ କଲେ। ତାପରେ ଭୋଜନରେ ଗରଳ ମିଶାଇଲେ। ଯେତେ ଯାହା ଚେଷ୍ଟା କଲେ ମଧ୍ୟ ମାନେ ସବୁ ଉପାୟ ବ୍ୟର୍ଥ ହେଲା। ମାନେ ସମସ୍ତ ଉପାୟ ବ୍ୟର୍ଥ ହେବା ଦେଖି ତାକୁ ପୋଡ଼ି ମାରିବା ପାଇଁ ହିରଣ୍ୟକଶିପୁ ଶେଷରେ ଚିନ୍ତା କଲେ ଯେ ତାକୁ ପୋଡ଼ିକିରି କିଭଳି ଭାବରେ ମାରିଯିବା, ମାନେ ତାକୁ ମରାଯିବ। କାରଣ ତାଙ୍କର ଏକ ଭଉଣୀ ରହିଛି ଯିଏକି ହୋଲିକା, ତାଙ୍କର ନାମ ହେଉଛି ହୋଲିକା। ସେ ମାନେ ବ୍ରହ୍ମାଠାରୁ ସେ ବରପ୍ରାପ୍ତ ହୋଇଛି। ସେ କ'ଣ ହେବ ନା ନିଆଁରେ ପଡ଼ିବ ନାହିଁ। କିଭଳି ନିଆଁରେ ପଡ଼ିବ ନାହିଁ ନା ଏକା ଥିବା ଅବସ୍ଥାରେ ସେ ଯଦି ନିଆଁରେ ପଶିବ, ତାହେଲେ ସେ କେବେ ହେଲେ ଭସ୍ମୀଭୂତ ହେବ ନାହିଁ। ତେଣୁ ହିରଣ୍ୟକଶିପୁ ତାଙ୍କୁ ନିର୍ଦ୍ଦେଶ ଦେଲେ ଯେ ପ୍ରହ୍ଲାଦକୁ କୋଳରେ ଧରି ଏ ଯେଉଁ ପ୍ରଜ୍ୱଳିତ ଅଗ୍ନିରେ ବସିବା ପାଇଁ। କିନ୍ତୁ ତାଙ୍କର ଯେଉଁ ମେଷାକୃତି ଭଉଣୀ ଯିଏକି ହୋଲିକା, ସେ ମାୟାରେ ବ୍ରହ୍ମାଙ୍କର ସେ ଯେଉଁ ବର କଥା ସେ ଜାଣି ନପାରି, ମାନେ ଏକା ଥିବା ଅବସ୍ଥାରେ ସେ ମାନେ ନିଆଁରେ ବସିଲେ ପଡ଼ିବ ନାହିଁ, କିନ୍ତୁ ସେ ପ୍ରହ୍ଲାଦଙ୍କୁ ଧରି କୋଳରେ ବସିବ। କିନ୍ତୁ ମାୟା ଯୋଗୁଁ, ବିଷ୍ଣୁ ମାୟା ଯୋଗୁଁ ସେ ବ୍ରହ୍ମାଙ୍କର ବର କଥା ସେ ଜାଣି ନପାରି ସେ ପ୍ରହ୍ଲାଦଙ୍କୁ କୋଳରେ ଧରି ସେ କାଷ୍ଠ ସ୍ତୂପ ଉପରେ ସେ ବସିଲା। କିନ୍ତୁ ତାର ଉଦ୍ଦେଶ୍ୟ ଥିଲା କ'ଣ ନା ବିଷ୍ଣୁ ଭକ୍ତ ପ୍ରହ୍ଲାଦକୁ ପୋଡ଼ିକିରି ସେ ମାରିବ ଏବଂ ସେ ଅକ୍ଷତ ଅବସ୍ଥାରେ ରହିବ। ସେ ତ ବରପ୍ରାପ୍ତ ହେଇଛି, ଅକ୍ଷତ ଅବସ୍ଥାରେ ରହିବ ମାତ୍ର। କିନ୍ତୁ ଫଳ ହେଲା ଓଲଟା। କାଷ୍ଠ ସ୍ତୂପ ଉପରେ ଅଗ୍ନି ସଂଯୋଗ କରିବା ମାତ୍ରେ ହୋଲିକା ନିଜେ ପୋଡ଼ି ଜଳି ପୋଡ଼ି ସେ ଭସ୍ମୀଭୂତ ହୋଇଗଲା, କିନ୍ତୁ ବିଷ୍ଣୁ ଭକ୍ତ ଯେଉଁ ପ୍ରହ୍ଲାଦ ସେ ରକ୍ଷା ପାଇଗଲେ। ତେଣୁ ଏଇ ଯେଉଁ ସ୍ମୃତିକୁ ମନେ ରଖିବା ପାଇଁ ବା ହୋଲିକା ଦହନ ବା ହୋଲିକାର ଯେଉଁ ପୋଡ଼ି, ହୋଲିକାର ଯେଉଁ ଦହନ, ଏଇ ଯେଉଁ ଉତ୍ସବକୁ ବା ଏଇ ଯେଉଁ ସ୍ମୃତିକୁ ମନେ ରଖିବା ପାଇଁ ପ୍ରତିବର୍ଷ ଯେଉଁ ଫାଲ୍ଗୁନ ମାସର ପୂର୍ଣ୍ଣିମା ଦିନ କ'ଣ କରାଯାଏ ନା ନିଆଁ ଜାଳି ହୋଲିକାର ପ୍ରତିମୂର୍ତ୍ତିକୁ ଦହନ କରାଯାଏ। ତେଣୁ ଏଇ ଦିନ ହୋଲିକା ଅଗ୍ନିରେ ସେ ଭସ୍ମୀଭୂତ ହୋଇଥିବାରୁ ତେଣୁ ଏହାକୁ ହୋଲି ପର୍ବ ନାମରେ ତାକୁ ପାଳନ କରାଯାଏ। ତେଣୁ ଲୋକମାନେ ବହୁତ ଆନନ୍ଦ ଉଲ୍ଲାସର ସହିତ ଏଇ ଯେଉଁ ମେଷାକୃତି ହୋଲିକାର ପ୍ରତିମୂର୍ତ୍ତିକୁ ସେମାନେ ଦହନ କରିବା ସହିତ ପରସ୍ପର ସେମାନେ ରଙ୍ଗ ଅବିର ବୋଳି ସେମାନେ ଏଇ ଯେଉଁ ହୋଲି ଖେଳକୁ ସେମାନେ ପାଳନ କରନ୍ତି। ତେଣୁ ଯେଉଁ ହୋଲିକା ଦହନ ହେଉଛି ଆସୁରିକ ପ୍ରବୃତ୍ତି, ହିଂସା, ଦ୍ୱେଷ ଉପରେ ନିର୍ମଳ ଏବଂ ଐକାନ୍ତିକ ଭକ୍ତିର ବିଜୟର ପ୍ରତୀକ ଭାବରେ ଏହାକୁ ଗ୍ରହଣ କରାଯାଏ। ଏବଂ ହୋଲି ପର୍ବର ଯେଉଁ ଅନ୍ୟ ଏକ ଯେଉଁ ପୌରାଣିକ କିମ୍ବଦନ୍ତୀ ରହିଛି କ'ଣ ନା କୃଷ୍ଣଙ୍କ ଦ୍ୱାରା ପୁତନା ବଧର ସ୍ମାରକୀ। କିଭଳି ଭାବରେ ନା କଂସ ସେ ଦେବକୀଙ୍କର ତାଙ୍କର ଯେଉଁ ପୁତ୍ରମାନଙ୍କୁ ତ ହତ୍ୟା କଲେ, ତାପରେ କ'ଣ ହେଲା ନା ସପ୍ତମ ଗର୍ଭ ତାଙ୍କର ଆକର୍ଷିତ ହୋଇଗଲେ, ରୋହିଣୀ ଗର୍ଭକୁ ଆକର୍ଷିତ ହୋଇଗଲେ। ତାପରେ କ'ଣ ହେଲା ନା ଦେବକୀ ଶିଶୁକନ୍ୟା ବା ତାପରେ ସେ ଯେଉଁ ଶିଶୁକନ୍ୟା ଯିଏକି ଯୋଗମାୟା ସେ ଆସିଥିଲେ, ତାଙ୍କର ମାନେ କୃଷ୍ଣଙ୍କ ବଦଳରେ ସେ ଶୋଇଥିଲେ ଯୋଗମାୟା। ତେଣୁ କ'ଣ କଲା ନା କଂସ ଦେବକୀର ଏଇ ଯେଉଁ ଶିଶୁକନ୍ୟାକୁ ସେ ଦେବକୀ କୋଳରୁ ସେ ଛଡ଼େଇ ନେଇ ତାକୁ ହତ୍ୟା କରିବା ପାଇଁ ଉଦ୍ଦେଶ୍ୟ ଥିଲା। ମାନେ ତାର ଉଦ୍ଦେଶ୍ୟ ହେଲା ସେ ସଦ୍ୟଜାତ ଶିଶୁକନ୍ୟାକୁ ତାର ପାଦ ଦୁଇଟିକୁ ଧରି ସେ କାରାଗାରର ଦର୍ପଣ ଶିଳା ଉପରେ ତାକୁ ନିକ୍ଷେପ କରିବ ଏବଂ ଫଳରେ କ'ଣ ହେବ, ତାର ଅସ୍ଥି ରକ୍ତ ମାଂସ ସେ ଚତୁର୍ଦିଗରେ ବିକ୍ଷିପ୍ତ ମାନେ ବିକ୍ଷିପ୍ତ ହୋଇ ପଡ଼ିବ। କିନ୍ତୁ ପରିସ୍ଥିତି ଅନ୍ୟ ରୂପ ଧାରଣ କଲା। କଂସର ହାତରୁ ସ୍ଖଳିତ ହୋଇ ସେ ଯେଉଁ ଶିଶୁକନ୍ୟା ସେ ଉର୍ଦ୍ଧ୍ୱ ଆକାଶକୁ ଉଠିଯାଇ ନିଜର କାୟା ବିସ୍ତାର କରି କଂସକୁ କଠୋର ପ୍ରତିଜ୍ଞା ମାନେ କଠୋର ଭବିଷ୍ୟବାଣୀ ସେ ତାଙ୍କୁ ଶୁଣାଇଲା ଯେ ତୋତେ ଯେ ବଧ କରିବ ସେ ଗୋପପୁରରେ ବଢ଼ୁଛି। ତେଣୁ କଂସର ଚେତନା ଉଦୟ ହେଲା ଏବଂ ସେ କ'ଣ କଲେ ନା ଗୋପପୁରର ସମସ୍ତ ଶିଶୁମାନଙ୍କୁ ମାନେ ନିହତ କରିବା ପାଇଁ ତାଙ୍କର ଅନୁଚରମାନଙ୍କୁ ନିର୍ଦ୍ଦେଶ ଦେଲେ। ତେଣୁ କଂସର ଅନୁଚରମାନେ ସେମାନେ ଯାଇ ଶିଶୁମାନଙ୍କୁ ହତ୍ୟା କରିବାକୁ ଲାଗିଲେ। ତାପରେ କଂସର ରାଜକର ଦେବା ପାଇଁ ନନ୍ଦରାଜା ସେ ଆସିଥିଲେ, ମଥୁରାକୁ ଆସିଥିଲେ। ତାପରେ ସେ ଫେରିବା ସମୟରେ ବସୁଦେବଙ୍କ ସହିତ ତାଙ୍କର ଦେଖା ହେଲା ଏବଂ ବସୁଦେବ ତାଙ୍କୁ ଚେତେଇ ଦେଲେ କଂସର ଯେଉଁ ଅତ୍ୟାଚାର ସମ୍ପର୍କରେ, କିଭଳି ଭାବରେ ସେ ଗୋପପୁରକୁ ଯାଇଛି, ଶିଶୁମାନଙ୍କୁ ସେ ହତ୍ୟା କରୁଛି, ଏ ସମ୍ପର୍କରେ ତାଙ୍କୁ ବସୁଦେବଙ୍କୁ କହିଲେ ଏବଂ ବସୁଦେବ ବହୁତ ମାନେ ଭୟଭୀତ ହୋଇପଡ଼ିଲେ। ତାପରେ ସେ ଆସି ଯେତେବେଳେ ପହଞ୍ଚିବା ପୂର୍ବରୁ, ତାଙ୍କର ଗୋପପୁରରେ ପହଞ୍ଚିବା ପୂର୍ବରୁ କଂସ ପ୍ରେରିତ ଏଇ ଯେଉଁ ପୁତନା ରାକ୍ଷସୀ ସେ ଯାଇଥିଲା, ତାର କ'ଣ ନା ସେ କ୍ଷୀରରେ ତାଙ୍କର ବିଷ ସ୍ରବିବ, ମାନେ ସେ ଯେଉଁ କ୍ଷୀର ଯିଏ ପାନ କରିବ ସେ ମୃତ୍ୟୁବରଣ କରିବ। ତେଣୁ ଏଇଭଳି ଥିଲା ପୁତନା, ସେ ବରପ୍ରାପ୍ତ ହେଇଛି, ତାଙ୍କର କ୍ଷୀରରେ ତୀବ୍ର ବିଷ ବସି ବାହାରିବ। ତେଣୁ ସେ କ'ଣ କଲା ନା ସନ୍ତାନ ଜନ୍ମ କରୁଥିବା ଏକ ମାନେ ସଦ୍ୟ ପ୍ରସୂତି ଏକ ନାରୀ ଭାବରେ ସେ ସଜ୍ଜିତ ହୋଇ, ସୁନ୍ଦରୀ ନାରୀ ଭାବରେ ସଜ୍ଜିତ ହୋଇ ସେ ଗୋପପୁରରେ ପହଞ୍ଚିଲା ଏବଂ ଯଶୋଦାଙ୍କ ପାଖରେ ସେ ଯେତେବେଳେ ପହଞ୍ଚିଲା ଏବଂ ସେ ଶିଶୁଙ୍କୁ ସ୍ତନପାନ କରାଇବ ବୋଲି ସେ କହିଲା ଯେ ତାର ମାନେ ଏକ ସଦ୍ୟଜାତ ସନ୍ତାନର ମୃତ୍ୟୁ ହୋଇଛି, ତେଣୁ ଯାହାଫଳରେ କି ତାଙ୍କର ଯେଉଁ ସ୍ତନରେ ପର୍ଯ୍ୟାପ୍ତ କ୍ଷୀର ରହିଛି, ତେଣୁ ତାଙ୍କର ଏଇ ଯେଉଁ କ୍ଷୀରକୁ ସେ ଯଦି ତାଙ୍କର ଯେଉଁ କୃଷ୍ଣଙ୍କୁ ବା ଯଶୋଦା ତାଙ୍କର ପୁତ୍ର କୃଷ୍ଣଙ୍କୁ ଯଦି ପିଆଇବେ, ସେଇଥିପାଇଁ ସେ ଆସିଥିଲା। ତେଣୁ ଯଶୋଦା ମଧ୍ୟ ଭାବିଲା ଯେ ଯେଉଁ କୃଷ୍ଣ ଯଦି ବାଳକୃଷ୍ଣ କାହ୍ନା ଯଦି କ୍ଷୀର ଅଧିକ କ୍ଷୀର ପିଇବ ତାହେଲେ ସେ ଅଧିକ ବଳବାନ ହେବ। ତେଣୁ ସେ କ'ଣ କଲେ ନା ସେଇ ଯେଉଁ କ୍ଷୀରଟିକୁ ସେ ମଧ୍ୟ ପିଇଦେଲେ, ମାନେ ତାଙ୍କୁ ପିଇବା ପାଇଁ ସେ ପୁତନାକୁ ମଧ୍ୟ ଭିତରକୁ ଡାକିଲେ ଯଶୋଦା। ତାପରେ କୃଷ୍ଣଙ୍କର ସେ ତାଙ୍କର ଯେଉଁ ପୁତନାଙ୍କର ଉଦ୍ଦେଶ୍ୟ ଥିଲା କୃଷ୍ଣଙ୍କୁ ମାରିବା, କିନ୍ତୁ ଅନ୍ତର୍ଯାମୀ ଶ୍ରୀକୃଷ୍ଣ ସେ ସବୁ କଥା ଜାଣିପାରିଲେ। ପ୍ରଥମେ ପୁତନାକୁ ମାରିବା ପୂର୍ବରୁ ସେ ଆଖି ବନ୍ଦ କରିଦେଲେ। ଆଖି ବନ୍ଦ କରିବାର ଉଦ୍ଦେଶ୍ୟ ହେଉଛି ପୁତନାର ପୂର୍ବ ଜନ୍ମ କଥା ସେ ସ୍ମରଣ କଲେ ଏବଂ କେଉଁ ଉପାୟରେ ତାକୁ ବଧ କରିବେ ଏଇ କଥା ସେ ଚିନ୍ତା କରିବାକୁ ଲାଗିଲେ। ତାପରେ ଆଖି ବନ୍ଦ କରି ପୁତନା ଯେତେବେଳେ କୃଷ୍ଣଙ୍କୁ ମାନେ ଅନ୍ୟତ୍ର ଉଡ଼େଇକିରି ନେଇଗଲା, ଅନ୍ତର୍ଧାନ କରିଗଲା, ସେଇଠାରେ ଭଗବାନ ସେ ଯେତେବେଳେ ତାଙ୍କୁ ସ୍ତନପାନ କରାଇବା ପାଇଁ ଚାହିଁଛି ମାନେ ଚାହିଁଛି, ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ସେ କ୍ଷୀର ସହିତ ତାଙ୍କର ପଞ୍ଚପ୍ରାଣକୁ ଶୋଷି ନେଲେ ଏବଂ ପୁତନା ଘୋର ରଡ଼ି କରି ସେଇଠାରେ ମୃତ୍ୟୁବରଣ କଲା। ଏବଂ ସେଇ ଯେଉଁ ଘୋର ରଡ଼ି ଏବଂ ତାର ମାନେ ପ୍ରକୃତ ସ୍ୱରୂପକୁ ସେ ଆସିଗଲା। ଏବଂ ସେତେବେଳେ ଗୋପବାସୀମାନେ ଆସି ଦେଖିଲେ ଯେ ଏଇଭଳି ଭାବରେ ଯେ ବିରାଟ କାୟ ଅସୁର ମାନେ ଅସୁରୁଣୀ, ତାରି ଉପରେ କୃଷ୍ଣ। ସେତେବେଳେ ଏଇ ଯେଉଁ ଗୋପ ମାନେ ସେ ଯେଉଁ କୃଷ୍ଣ ଯେତେବେଳେ ପୁତନାକୁ ବଧ କଲେ, ତାରି ହାତରେ କିଛି ରକ୍ତ ଲାଗିଥିଲା, ପୁତନାର ରକ୍ତ ଲାଗିଥିଲା। ଏବଂ ସେଇ ଯେଉଁ ରକ୍ତକୁ ନେଇ ସେଇ ଯେଉଁ ଗୋପବାସୀମାନେ ସେମାନେ କ'ଣ କଲେ ନା ରଙ୍ଗ ଅବିର ସେମାନେ ରଙ୍ଗ ଖେଳିଲେ। ତେଣୁ ସେଇଦିନ ଠାରୁ ଏଇ ଯେଉଁ ହୋଲି ପର୍ବ ବା ରଙ୍ଗର ପର୍ବ ହୋଲିର ଯେଉଁ ଆରମ୍ଭ ହୋଇଥିଲା ବୋଲି ମଧ୍ୟ କୁହାଯାଏ। ଏଇଭଳି କିମ୍ବଦନ୍ତୀ ମଧ୍ୟ ଆମର ରହିଛି। ତେଣୁ ଏ ଯେଉଁ ହୋଲି ପର୍ବ ପାଳନର ତାତ୍ତ୍ୱିକ ଅର୍ଥ ଯଦି ଦେଖିବା, ଏ ଯେଉଁ ତାତ୍ତ୍ୱିକ ଅର୍ଥ ହେଉଛି କ'ଣ ନା ମାନେ ଆସୁରିକ ପ୍ରବୃତ୍ତି, ଯେଉଁ ଆସୁରିକ ପ୍ରବୃତ୍ତି, ହିଂସା, ଦ୍ୱେଷ ଉପରେ ନିର୍ମଳ ଏବଂ ଐକାନ୍ତିକ ଭକ୍ତିର ବିଜୟର ପ୍ରତୀକ ହେଉଛି ଏ ଯେଉଁ ହୋଲି ପର୍ବ ବା ହୋଲିକା ଦହନ। ତେଣୁ ଏହାର ଯେଉଁ ଅନ୍ତର୍ନିହିତ ଅର୍ଥ ହେଉଛି ଯେ ମାନେ ଯେ ପାପୀ ସେ ନିଜର ଯେଉଁ ପାପର ଯେଉଁ ତାପରେ ନିଜେ ଜଳି ପଡ଼ି ଭସ୍ମ ହୋଇଯାଏ। ଏ ଯେଉଁ ହୋଲିକା ଦହନକୁ ଯଦି ଦେଖିବା, ହୋଲିକା ଦହନର ଯେଉଁ ତାତ୍ପର୍ଯ୍ୟ ସମ୍ପର୍କରେ, ତେଣୁ ଯେ ଅନ୍ୟର ଯେଉଁ ମନ୍ଦ ଚିନ୍ତା ବା ଯେ ଅନ୍ୟର ବିନାଶ ଚିନ୍ତା କରେ, ସେ ମାନେ ଈର୍ଷା ପ୍ରଣୋଦିତ ଯେ ହୁଏ, ତା ଦ୍ୱାରା ତା ନିଜର ହିଁ ମାନେ କ୍ଷତି ହିଁ ହୁଏ, କେବଳ ନିଜର ହିଁ କ୍ଷତି ହୁଏ। ତେଣୁ ଏସବୁ ଆଗ୍ନେୟ ପ୍ରଭାବରେ ସେ ନିଜେ ଦଗ୍ଧୀଭୂତ ହୋଇ ତାପରେ ସେ ନିଜେ ଦଗ୍ଧୀଭୂତ ହୋଇଯାଏ। ତେଣୁ ହୋଲିକା ଦହନର ଆଧ୍ୟାତ୍ମିକ ଅର୍ଥ ହେଉଛି ଯେ ଏଇଆ। ତେଣୁ ହୋଇପାରେ ଯେ ପରମାତ୍ମାଙ୍କ ସହିତ ଯେଉଁ ଏକାଗ୍ର ଚିତ୍ତରେ ମାନେ ବୁଦ୍ଧିଯୋଗ ପୂର୍ବକ ଯୋଗ ରୂପକ ଅଗ୍ନି ପ୍ରଜ୍ୱଳିତ କରିବା ଦ୍ୱାରା ଆମମାନଙ୍କର ବା ଆମର ସମସ୍ତ ଯେଉଁ ମାନେ ପୁରୁଣା ଏବଂ ଯେଉଁ କଟୁ ସ୍ମୃତିର ଯେଉଁ ଅବସାନ ହୋଇଥାଏ ଏବଂ ଆମେ ଯେଉଁ ଆଗାମୀ ଦିନମାନଙ୍କରେ ଏକ ନିର୍ମଳ ଏବଂ ଆନନ୍ଦର ଯେଉଁ ବାତାବରଣ ବା ଆନନ୍ଦର ଯେଉଁ ବାତାବରଣ ଆମେ ଲାଭ କରୁ। ଏବଂ ଏହାଦ୍ୱାରା ଆମର ଅନ୍ୟାୟ, ଅସତ୍ୟ, ଅମାନବିକତା, ଛଳନା, ଈର୍ଷାର ପ୍ରତୀକ ଯେଉଁ ହୋଲିକାର ଦହନ ପରେ ପରେ ମାନବର ଅନ୍ତରରେ ଯେଉଁ ଶୁଚିତା ବା ମାନେ ନିର୍ମଳତା, ଶୁଚିତା, ନିର୍ମଳତା ପ୍ରକାଶ ପାଏ, ତାହା ହିଁ ତା ପରଦିନ ଯେଉଁ ସକାଳେ ଆଣିଦିଏ ଆନନ୍ଦର ଯେଉଁ ଜୁଆର। ତେଣୁ ଭଲ ବୁଝାମଣାର ଅବସାନ ଘଟିଲା ପରେ, ମାନେ ଆମର ଭୁଲ ବୁଝାମଣାର ଯେଉଁ ଅବସାନ ଘଟିଲା ପରେ ପ୍ରକୃତରେ କେତେ ଭଲ ଲାଗେ ଆମର ଯେଉଁ ମନ। ଏବଂ ତେଣୁ ଏଭଳି ଏକ ଯେଉଁ ମନୋଭାବରେ ବା ଏଭଳି ଏକ ଭଲ ମନରେ ହୋଲି ଆରମ୍ଭ ହୋଇଥିବାରୁ ମାନେ ଆମେ କ'ଣ ନା ଭେଦଭାବ ଭୁଲି ପରସ୍ପରକୁ ଆମେ କୋଳେଇ ନେବା। ତେଣୁ ମନରେ କାଳିମା ଥିଲେ, ମନରେ ଯେଉଁ କାଳିମା ଥିଲେ ମାନବିକ ସମ୍ପର୍କର ରଙ୍ଗୀନ ମାନେ ରଙ୍ଗୀନତା ଦେଖି ହୁଏ ନାହିଁ। ତେଣୁ ମନକୁ ଆମେ ଏସବୁ ଯେଉଁ ଏସବୁକୁ ଫୋଡ଼ି ପକାଇଲେ, ମାନେ ଏସବୁକୁ ଯଦି ଆମେ ପୋଡ଼ି ପକାଇଲେ ଦେଖାଯାଏ ମାନବିକ ସୌନ୍ଦର୍ଯ୍ୟର, ମାନେ ମାନବିକ ସମ୍ପର୍କର ସୌନ୍ଦର୍ଯ୍ୟ ଦେଖାଯାଏ। ତେଣୁ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ବିଚାର କଲେ ଯେ ଦେଖାଯାଏ ଯେ ଏଇ ରଙ୍ଗ ହେଉଛି ଜ୍ଞାନ। ଏଇ ଯେଉଁ ହୋଲିରେ ଆମେ ଯେଉଁ ରଙ୍ଗ ଖେଳୁଛୁ, ସେ ହେଉଛି ଜ୍ଞାନ। ଏବଂ ଯଥାର୍ଥରେ ପରମାତ୍ମାଙ୍କ ରଙ୍ଗରେ ରଞ୍ଜିତ ହୋଇ ଏବଂ ତାଙ୍କଠାରୁ ପ୍ରାପ୍ତ ଯେଉଁ ଆଧ୍ୟାତ୍ମିକ ଉପଲବ୍ଧିକୁ ମାନେ ନିତ୍ୟ ସ୍ମରଣ କରି ପ୍ରଥମେ ନିଜର ଆତ୍ମାକୁ ଅଲୌକିକ ଆନନ୍ଦ, ପ୍ରେମ, ଶାନ୍ତି ଏବଂ ପବିତ୍ରତା ଇତ୍ୟାଦି ଦିବ୍ୟ ଗୁଣରେ ରଙ୍ଗେଇବାକୁ ପଡ଼ିବ ଏବଂ ନିଜ ପାଖରେ ଥିବା ଏଇ ଯେଉଁ ରଙ୍ଗକୁ, ନିଜ ପାଖରେ ଥିବା ଏଇ ରଙ୍ଗକୁ ଅନ୍ୟମାନଙ୍କୁ ମଧ୍ୟ ଦେବାକୁ ପଡ଼ିବ। ଏବଂ ଏହା ହିଁ ହୋଲିର ଯେଉଁ ରଙ୍ଗ ଦିଆନିଆ। ତେଣୁ ମନୁଷ୍ୟକୁ ଏକ ଉଚ୍ଚତର ମାନେ ଚେତନାରେ ପ୍ରତିଷ୍ଠିତ କରିବା ପାଇଁ ସୁଯୋଗ ଦିଏ ଏଇ ଯେଉଁ ହୋଲି ଉତ୍ସବ। ତେଣୁ ଉଚ୍ଚ ନୀଚ, ଜାତି ଭେଦ, ମାନେ ଜାତି ବର୍ଣ୍ଣ ଭେଦକୁ ଭୁଲି ଆମେ ସମସ୍ତେ ଏକତ୍ର ହେଉ। ତେଣୁ ସମସ୍ତ ମାନେ ପୂର୍ବ ବାଦ ବିବାଦ ମନାନ୍ତରକୁ ଭୁଲି ମାନେ ଭ୍ରାତୃତ୍ୱ, ବନ୍ଧୁତ୍ୱ ଆଉ ଯେଉଁ ସ୍ନେହ ସହଯୋଗରେ ଏକ ନୂତନ ବର୍ଷ ଆରମ୍ଭ ହୁଏ ଏଇ ଯେଉଁ ହୋଲି ପର୍ବରୁ। ତେଣୁ ମାନେ ଜ୍ଞାନର ରଙ୍ଗରେ ଆମେ ପ୍ରେମର ରଙ୍ଗରେ ଏବଂ ସଦ୍ଭାବର ଯେଉଁ ରଙ୍ଗରେ ପରସ୍ପରକୁ ରଙ୍ଗେଇ ଦେଲେ ଆମର ଯେଉଁ ଆତ୍ମିକ ମିଳନ ଘଟିବ। ଏବଂ ଏ ଯେଉଁ ପବିତ୍ର ମୁହୂର୍ତ୍ତରେ ଆମେ ନିଜେ ଆଧ୍ୟାତ୍ମିକ ଜ୍ଞାନରେ ରଞ୍ଜିତ ହୋଇପାରିଲେ ଭଗବାନ ଶ୍ରୀକୃଷ୍ଣଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଆମର ଯେଉଁ ଆମକୁ ସହଜ ହୋଇଯିବ। ଏବଂ ଶ୍ରୀକୃଷ୍ଣ ଯେଭଳି ଭାବରେ ପରମ ପ୍ରେମମୟ ଥିଲେ, ସେଥିରୁ କାଳିଜାଇ ଲାଭ କଲେ, ଆମେ ମଧ୍ୟ ପ୍ରେମପୂର୍ଣ୍ଣ ଆଚରଣ କରିବା। ତେଣୁ ଜଗତ ଆମକୁ ମଧୁମୟ ଲାଗିବ। ତେଣୁ ଏ ହେଉଛି ଯେଉଁ ହୋଲି ଉତ୍ସବର ଏ ହେଉଛି ମହତ୍ତ୍ୱ। ତେଣୁ ହୋଲି ଉତ୍ସବର ଯେଉଁ ମହତ୍ତ୍ୱ, ପୌରାଣିକ କିମ୍ବଦନ୍ତୀ ଏବଂ ତା'ର ଯେଉଁ ଅନ୍ତର୍ନିହିତ ଗୁଣ ମହତ୍ତ୍ୱ ସମ୍ପର୍କରେ ଆପଣମାନେ ଶୁଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।